ଗଜପତି ଉତ୍ସବ ଓ ପଲ୍ଲିଶ୍ରୀ ମେଳା-୨୦୨୩ ଉଦଯାପିତ। ଗଜପତି ଉତ୍ସବ ଓ ପଲ୍ଲିଶ୍ରୀ ମେଳା ପଞ୍ଚମ ଦିନ ତଥା ଶେଷ ସନ୍ଧ୍ୟାରେ ମହା ଆଡ଼ମ୍ବରରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଶନିବାର ଶ୍ରୀଯୁକ୍ତ ସ୍ମୃତି ରଞ୍ଜନ ପ୍ରଧାନ, ଜିଲ୍ଲାପାଳ ତଥା ଅଧ୍ୟକ୍ଷ, ଜିଲ୍ଲା ସଂସ୍କୃତି ପରିଷଦ ଗଜପତି ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ମାନ୍ୟବର ସାଂସଦ, ବ୍ରହ୍ମପୁର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଶ୍ରୀମତୀ ଗୁହା ପୁନମ ତାପସ କୁମାର, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ଓରମାସ ଭୁବନେଶ୍ୱର, ଡକ୍ଟର ରାମାନୁଜ ନାରାୟଣ, ନିର୍ଦ୍ଦେଶକ, CSIR IMMTAT Bhubaneswar, ଶ୍ରୀଯୁକ୍ତ ସୁନୀଲ ମହାନ୍ତି, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଗଜପତି, ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତି, କମାଣ୍ଡାଣ୍ଟ OSAP, ତୃତୀୟ ବାଟାଲିୟନ ଗଜପତି ଓ ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଅବସରପ୍ରାପ୍ତ ପ୍ରଶାସକ, ପାରଳାଖେମୁଣ୍ଡି ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ସମସ୍ତ ଅତିଥିଗଣ ଗଜପତି ଜିଲ୍ଲାର ଲୋକକଳା, ସଂସ୍କୃତି, ଜନଜାତି ନୃତ୍ୟ, ସଙ୍ଗୀତ, ପରମ୍ପରା ଓ ପର୍ଯ୍ୟଟନସ୍ଥଳୀର ବିକାଶ ଜିଲ୍ଲା ଅଗ୍ରସର ହେଉଛି ବୋଲି କହିଥିଲେ। ପରେ ଜିଲ୍ଲାର କୋଣ ଅନୁକୋଣରେ ତଥା ପୁରପଲ୍ଲୀରେ ଉଭୟ କଳାକାର ଓ ଜନସାଧାରଣ ଏହି ଗଜପତି ଉତ୍ସବ ଓ ପଲ୍ଲିଶ୍ରୀ ମେଳାରେ ସାମିଲ ହୋଇଥିଲେ। ବିଶେଷ କରି 5 ଦିନରେ ରାଜ୍ୟ ଓ ରାଜ୍ୟ ବାହାରର, ଜିଲ୍ଲା ଓ ଜିଲ୍ଲା ବାହାରର କଳାକାରମାନଙ୍କ ମହାମିଳନର ନୃତ୍ୟ ସଙ୍ଗୀତ ପରିବେଷଣ ହୋଇଛି। ପରେ ପରେ ଜିଲ୍ଲାପାଳ ତଥା ଅଧ୍ୟକ୍ଷ, ଜିଲ୍ଲା ସଂସ୍କୃତି ପରିଷଦ ଗଜପତିଙ୍କ ଦ୍ୱାରା ଉତ୍ତରୀୟ ଓ ସ୍ମାରକ ପ୍ରଦାନ ଓ ସମସ୍ତ ଅତିଥିମାନଙ୍କୁ ମୋମେଣ୍ଟୋ ପ୍ରଦାନ ଓ ଉପଢୌକନ ଦେଇ ଗଜପତି ଉତ୍ସବରେ ସମ୍ମାନିତ କରାଯାଇ
ଅତ୍ୟନ୍ତ ଖୁସିର ଅନୁଭୂତି। ମୋର ପ୍ରଫେସନାଲ କ୍ୟାରିୟରରେ ଯଦି ସବୁଠୁ ହାଇଏଷ୍ଟ ଜିନିଷ କିଛି ଘଟିଥାଏ, ତାହେଲେ ଏଇ 5 ଦିନ ବୋଲି ମୁଁ କହିବି। କାରଣ ଆମେ ଆ ପାଇଁ ବହୁତ ପରିଶ୍ରମ ମଧ୍ୟ କରିଥିଲୁ, ସମସ୍ତଙ୍କ ସହଯୋଗ କାମନା କରିଥିଲୁ, ସମସ୍ତେ ସହଯୋଗ କରିଥିଲେ। ଅତିଥିମାନଙ୍କୁ ଅନୁରୋଧ କରିଥିଲୁ ଆମର ଅତିଥି ହେବା ପାଇଁ, ସମସ୍ତେ ଆସିଥିଲେ ଏବଂ ବହୁତ ସୁଚିନ୍ତିତ ମତାମତ ମଧ୍ୟ ବ୍ୟକ୍ତ କରିଥିଲେ। ଏ 5 ଦିନ ଧରିକରି ସରକାରଙ୍କ ତରଫରୁ ଯେଉଁ ସାହାଯ୍ୟ ଆମେ ପାଇଥିଲୁ, କଲଚର ଡିପାର୍ଟମେଣ୍ଟ ତରଫରୁ, ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ, ମାଇନିଂ କର୍ପୋରେସନ ତରଫରୁ ମଧ୍ୟ ଆମେ ସହଯୋଗ ପାଇଛୁ, ସାହାଯ୍ୟ ପାଇଛୁ ଏବଂ ସର୍ବୋପରି ଗଜପତିର ଜନସାଧାରଣ, ପାରଳାଖେମୁଣ୍ଡିବାସୀ ଆଉ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଅକୁଣ୍ଠ ସାହାଯ୍ୟ ପାଇଛୁ, ଆମେ ସହଯୋଗ ପାଇଛୁ। ମୋର ଟିମ୍, ଗଜପତି ପ୍ରଶାସନ, ଗଜପତି ଜିଲ୍ଲା ପ୍ରଶାସନ ସମସ୍ତେ ଗୋଟେ ଟିମ୍ ଭଳି କାମ କରିଛନ୍ତି ଏବଂ ମୋତେ ଲାଗୁଛି ଏ 5 ଦିନର ଗଜପତି ଉତ୍ସବକୁ ଆମେ ସଫଳ ରୂପେ କରିପାରିଛୁ।
ଥିଲା। ଏହି ଉତ୍ସବର ସମସ୍ତ କମିଟି ଅଧ୍ୟକ୍ଷ ଓ ସଭ୍ୟମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସେହିପରି 5 ଦିନ ଧରି ଅନୁଷ୍ଠିତ ହେଉଥିବା ପଲ୍ଲିଶ୍ରୀ ମେଳା-୨୦୨୩ରେ 1,01,00,111 ଟଙ୍କାର ଉର୍ଦ୍ଧ୍ୱ ବ୍ୟବସାୟ କରାଯାଇଛି। ସେହିପରି ରାଧା ରମଣ ସ୍ୱୟଂ ସହାୟକ ଗୋଷ୍ଠୀ କଟକ, ମହାଲକ୍ଷ୍ମୀ ମହିଳା ସଂଗଠନ, ମିଶନ ଶକ୍ତି ଗୁମା, ଓଡ଼ିଶା ମିଲେଟ୍ ମିଶନ ଗଜପତି, ମହାବୀର ଉତ୍ପାଦକ ଗୋଷ୍ଠୀ ଖୋର୍ଦ୍ଧା, ଆଗ୍ରୋ ପ୍ରଡକ୍ଟ ପ୍ରଡ୍ୟୁସର କମ୍ପାନୀ କୋରାପୁଟ ଓ ମା ବୀଣାପାଣି ସ୍ୱୟଂ ସହାୟକ ଗୋଷ୍ଠୀ ବୌଦ୍ଧ ଏହି ଦଳକୁ ସମ୍ମାନିତ କରାଯାଇଥିଲା। ଉଦ୍ୟାନ ବିଭାଗ ଗଜପତି, ଜିଲ୍ଲା ବନ ବିଭାଗ ଗଜପତି, ଜିଲ୍ଲା ଶିଳ୍ପ କେନ୍ଦ୍ର ଗଜପତିଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅବସରରେ ପଞ୍ଚମ ଦିନ ତଥା ଶେଷ ସନ୍ଧ୍ୟାରେ ଜିଲ୍ଲା ଓ ଜିଲ୍ଲା ବାହାରର ସାଂସ୍କୃତିକ ଦଳ ନିଜର କଳା ପ୍ରଦର୍ଶନ କରିଥିଲେ। ଯଥା ଭବାନୀପାଟଣାର ବାଜାଶାଲା, ପୁରୀର ଗୋଟିପୁଅ, ଆମ ଜିଲ୍ଲାର ଗୁମା ଗୋସାଣୀ, କାଶୀନଗର ମିରାକଲର ଗୋଟିପୁଅ, ବିନିଶି କୁଚିପୁଡ଼ି ଏକାଡେମୀର କୁଚିପୁଡ଼ି ନୃତ୍ୟ, ୱିନର ଟିମ୍ ମହକ, ଜୟ ଜଗନ୍ନାଥ ମେଡେନ ନୃତ୍ୟ ଓ ଦେଖ ଜିଲ୍ଲା ଗଜପତି ନୃତ୍ୟ ଇତ୍ୟାଦି ପ୍ରଦର୍ଶନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଶ୍ରୀମତୀ ନିର୍ମଳା ସେଠୀ, ଅଧ୍ୟକ୍ଷା, ପୌର ପରିଷଦ ପାରଳାଖେମୁଣ୍ଡି, ଶ୍ରୀଯୁକ୍ତ ରାଜେନ୍ଦ୍ର ମିଞ୍ଜ, ଅତିରିକ୍ତ ଜିଲ୍ଲାପାଳ ଗଜପତି, ଡକ୍ଟର ଗୁଣନିଧି ନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଗଜପତି ସମେତ ଜିଲ୍ଲାର ସମସ୍ତ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ଥିବାବେଳେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଓ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସୁଶ୍ରୀ ସ୍ୱାତି ଏସ୍ କୁମାର, ଆରକ୍ଷୀ ଅଧୀକ୍ଷକ ଗଜପତିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ବିଭିନ୍ନ ଥାନା ଅଧିକାରୀଙ୍କ ସମେତ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।